ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେ। ଆଶା ଯେ ଆପଣମାନେ ବି ସମସ୍ତେ ଭଲ୍ ହେଇକରି ଥିବେ। ତ ଇଟା କିନି ସକାଳୁ ସକାଳୁ ମୋର ଦୁଆର ବନ୍ଧାବାର ଷ୍ଟାର୍ଟ ହେଇଛି। ଆରୁ ରାତି କିନି ବହୁତ ଲେଟ୍ରେ ଶୋଇଲି। ତ ଏବେ କିନି ମୁଇଁ ଆଉ ଟିକେ ଲେଟ୍ରେ ଉଠଲି ଆଜି, ବେଲେ ହେଇ 6 ବାଜବାକେ କେତେ ମିନିଟ୍, 10 ମିନିଟ୍ ଏନ୍ତା ଥିଲା ଆର୍ ଉଠଲି ବୋଲ। 5 ବଜାରୁ ଉଠବାର୍ ଲୋକ୍। ତ ଏଥର କିନି ମୁଇଁ ଭାବିଛେଁ ଯେନ୍ତା କରିବି ଦୁଇଟା ଭିଡ଼ିଓ ଦେମି, ଆର୍ ଭ୍ୟୁ ନାଇଁ ଗଲେ ନାଇଁ ପଛେ ଯାଉ, ଲେକିନ୍ ଯେନ୍ତା କରିବି ଦୁଇଟା ଭିଡ଼ିଓ ଦେବାର୍ ଲାଗି ମୁଇଁ ଚେଷ୍ଟା କରମି। ଆରୁ ଧୀରେ ଧୀରେ ଗ୍ରୋ କରବା ବୁଆ। ଆର୍ ଯଦି ଏନ୍ତା ଅଲସି ଅଲସି କରି ଥକି ଥକି କରି ଯଦି ଧୀରେ ଧୀରେ କରି ଚାଲମି ବେଲେ ନାଇଁ କାମ୍ ଦିଏ କହ କିନି। ତ ଯେନ୍ ସନ୍ଧ୍ୟା ଟାଇମ୍ରେ 5 ଲୋକ୍ 10 ଲୋକ୍ ଦେଖିଲେ ବି କିଛି କଥା ନାଇଁ, ଲେକିନ୍ ଆଜ୍ ନାଇଁ ହେଲେ କାଲ୍କେ ଗ୍ରୋ କର୍ବା। ତ ମୁଇଁ କିନି ଥର ଦୁଇଟା ଲେଖା ଭିଡ଼ିଓ ଦେମି, ଯେନ୍ତା ଜାଣା ବି ହେଇଯାଉ, ଲେକିନ୍ ଟିକେ ଅଧିକା ମେହନତ ଲାଗ୍ବା, ଲେକିନ୍ ମେହନତ କର୍ମି ପଛେ, ଲେକିନ୍ ଗ୍ରୋ କରବାର୍ ଅଛି ମତେ ମୋର୍ ଚ୍ୟାନେଲ୍କେ, ଯେନୁ ବହୁତଟେ ମେହନତ ଦରକାର ଅଛେ। ତ ଇନ କିନି ଦୁଆର ବନ୍ଧେଇ ଦେଲି। ତାପରେ ମୁଇଁ ଇଟା ଆସ୍ଲି କପଡ଼ା ସଫା କରବାର୍ ଲାଗି। ଆରୁ ଆଜି ଚା ନାସ୍ତା କିଛି ନାଇଁ ବନାବାର୍ ତାଲି, ବସ୍ ଘର ଦୁଆର ଟିକେ ବନ୍ଧେଇ ଦେଇଛେଁ, ଆର୍ ବାକି ସବୁ କାମ୍ ଅଛେ। ତ ପହେଲା ମୁଇଁ ଗାଧେଇ ପକାମି, ତାପରେ ଯାଇକରି ମୁଇଁ ଜାଣା ବି କାମ୍ ଟିକେ କର୍ମି ଆର୍ ଜାଣା ବି ଟିକେ ବନାମି ବଲ। ତ ସେଟା ତ ଇନ କିନି କାଲି ଯାଇଥିନୁ ଆମେ ପ୍ରହରୀ ଦେଖି, ତ ସେଥିର୍ଲାଗି ନୂଆ ଡ୍ରେସ୍କେ ଇଜିରେ ସଫା କର୍ମି, ତ ସେଥିର୍ଲାଗି ଇଜିରେ ସଫା କରିଦଉଛେ ବଲ। ତ ମୁଇଁ ସେ ପ୍ରହରୀର ଭ୍ଲଗ୍ ମୁଇଁ ସୁଟ୍ କରିଥିଲି, ଲେକିନ୍ ମନ୍ ନାଇଁ ଲାଗ୍ଲା ବୋଲ ତ ମନ୍ ଟିକେ ଖରାପ ହେଇଯାଇଥିଲା। ଏଇ ବ୍ୟାଡ୍ କମେଣ୍ଟ ମାନଙ୍କର୍ ଲାଗି ମନ୍ ଖରାପ ରହୁଛି, ହେଥିର୍ଲାଗି ବୋଲିକରି ମୁଇଁ କିନି ଦୁଇଟା ଭିଡ଼ିଓ ଜାଗାରେ ଗୋଟେ ଭିଡ଼ିଓ ଏବେ ଦଉଥିଲି, ଲେକିନ୍ ବିଲକୁଲ ହେଇନି ପାରେ। ଏଇଟା ଇନ ପୁରା ଷ୍ଟପ୍ କରବାକେ ପଡ଼ବା, ସବୁ କିଛି ଷ୍ଟପ୍ କରବାକେ ପଡ଼ବା ମତେ, ନାଇଁ ହେଲେ ନାଇଁ କିଛି ହେଇପାରେ। ନିଜର ଚ୍ୟାନେଲ୍କେ ଗ୍ରୋ କରବାର୍ ଅଛି, ନିଜେ ଉପରକେ ଯିବାର ଅଛି, ଏନ୍ତା ହିଁ ତଲେ ରହବାର୍ ନାଇଁ ନା। ଆରୁ ତ ସେଥିର୍ଲାଗି କିନି ମୁଇଁ ସବୁ ଷ୍ଟପ୍ କରବି। ଆରୁ ମନ୍କେ ଦୁଃଖ କରବାର୍ ନାଇଁ ନା, ସବୁବେଲେ ଖୁସ୍ ରହବାର୍ ନିହାତି ଜରୁରୀ ଅଛେ। ଖୁସ୍ ରହେଲେ କିନି ଦେଖ ମନ୍ର ଦୁଃଖ ଟିକେ ହାଲକା ବି ହେସି, ତାର୍ ସାଙ୍ଗେ ସାଙ୍ଗେ ବହୁତଟେ ବେମାରରୁ ଛୁଟକାରା ମିଲ୍ସି କହ କିନି। ତ ଇଜିରେ ଜାଖବାଟା ଇଜିରେ ଜାଖିଦେଲି, ତାପରେ ଯେନ୍ଟା ସରଫରେ ଜାଖବାଟା ସର୍ଫରେ ଜାଖି କରି ଏଟାକେ ମୁଇଁ ଛଡ଼େଇ ଦେମି, ତାପରେ ମୁଇଁ ଗାଧେଇ ପକାମି ବୋଲ। ତ ସେଟା ଥିଲା କଥା। ଆରୁ thank you for support. ଏତେ ଲୋକ୍ ମତେ ସପୋର୍ଟ କରସନ୍, ତ ଟିକେ ଆର୍ ଟିକେ ସପୋର୍ଟ ମିଲବା, ଯେନ୍ତାକି ମୁଇଁ ଦୁଇଟା ଭିଡ଼ିଓ ଦେଲେ ଆର୍ ଟିକେ ଅଧିକା ପରିବାର ମୋର୍ ସାଙ୍ଗେ ଯୁଡ଼ି ହେବେ। ତ ଆଗ ଯେନ୍ତା ମୋର୍ ଚ୍ୟାନେଲ୍ ଗ୍ରୋ କରୁଥିଲା, ବହୁତ ଫାଷ୍ଟ ଯାଉଥିଲା, ହେନ୍ତା ଏବେ ବି ମୋର୍ ଚ୍ୟାନେଲ୍ ଫାଷ୍ଟ ଯିବା। ଆରୁ ସେଟା ହେଇ ଆପଣମାନଙ୍କର ଆଶୀର୍ବାଦ ମୋତେ ଦରକାର। ତ ଏତ୍କି ହିଁ ଆଶୀର୍ବାଦ କରିବେ ଯେ ମୋର୍ ଚ୍ୟାନେଲ୍ ବହୁତଟେ ଗ୍ରୋ କରୁ। ଆରୁ ଆମର୍ ଯେନ୍ ଗଲି ଗାଁ, ଲିଆଡ଼ ଗାଁ, ମାନେ ଯେନ୍ ଗାଁରେ ଭଲ୍ କରି ନେଟୱାର୍କ ବି ଟିକେ ନାଇଁ ପାଏ, ସେ ଗାଁରୁ ମୁଇଁ କିଛି ଗୁଟେ କରି କରି ଦେଖାସି, ଯେନ୍ତାକି ଲୋକ୍ କିନି ମନ ଦୁଇ ଗୋଟେ ଛୋଟିଆ ଜିନିଷଟେ ବି ଶିଖିପାରବେ ଯେ ଦେଖରେ ଘରେ ବସିକରି କମ୍ ସେ କମ୍ ସେ ଭୁଆସେନ୍ ଗୋଟେ ଏନ୍ତା ଗୋଟେ କାମ୍ କରି ଦେଖାଲା ଯେ ମାନେ ଦୁଇ ପଇସା ରୋଜଗାର କରିପାରୁଛେ କି ଇଟା କି ସେଟା ଗୋଟେ କରିପାରୁଛେ ବୋଲି କହ କିନି।
ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଜି ପୁରା କେତେ ବଢ଼ିଆ ପୁରା ପାଗ ହେଇଛି, ପୁରା ମସ୍ତ ପାଗ ହେଇଛି, ଲେକିନ୍ ଘରେ ଲାଇଟ୍ ନାଇଁ। ଭଲ୍ ପାଗ ଥିଲେ କାଁ କରବ? ବାଦଲ ବାଦଲ ପାଗ ହେଇଛେ, ଭୁରି ଭୁରି ଟିକେ ଟିକେ ପଡୁଛି, ପୁରା ଥଣ୍ଡା ଥଣ୍ଡା ପାଗ ହେଇଛେ। ତ କିନି ଆଜି ଚା ନାସ୍ତା କିଛି ନାଇଁ ବନାବାର୍ ତାହେଲେ ଏବେ ବନାମି ମୁଇଁ। ତ ସେଟା ଆରୁ କେତେ ବଢ଼ିଆ, ମାନେ ଶୀତଳ ଷଷ୍ଠୀ ହେଲା ନା କିନି, ତ ସେଥିର୍ଲାଗି ପାଗଟା ଭଲ୍ ଭଲ୍ ହେଇଛି। ଆରୁ ନହେଲେ ତ ଖରା ଯେନ୍ ବତରେ ଲାଗୁଛି ଯେ କହନି ନା। ଅଂଶୀ। ସୋ ଫ୍ରେଣ୍ଡସ୍, ଗୋଟେ ଛୋଟିଆ କଥାଟେ କହିବି କି ବସ୍ ବହୁତ ହେଇଗଲା। ଲୋକର କଥା କିନି ଯେତେ ଶୁଣବେ ଏତେ ସେମାନେ ଶୁନାସନ୍। ସେ ଯିଏ ହେଇଥାଉ, ପରା ପାଠକର ଲୋକ ହେଇଥାଉ, ବାହାର ଲୋକ ହେଇଥାଉ, କମେଣ୍ଟ କରୁ ମାନେ ହେଇଥାଉ, ଯିଏ ବି ହେଇଥାଉ, କହେସନ୍ ମତେ ଯେ ଦିଦି ରାଗ ନାଇଁ ହେବ, ନିଜର କାମରେ ନିଜେ ମତଲବ ରଖବ, କାହାର କଥା ନାଇଁ ଶୁଣବ, ଯିଏ ଜାଣା କହୁ। ଯଦି ଭିଡ଼ିଓରେ ଯଦି କିଛି ଉଲ୍ଟା ସିଧା କହିବ, ନିଜର ହିଁ ଇମେଜ୍ ଖରାପ ହେବା ବୋଲି ମୁଇଁ ଜାଣିଛେ। ମୋର୍ ଇମେଜ୍ ଖରାପ ହଉଛି ଆର୍ ହେଇଛି ବି, ଲେକିନ୍ ମୁଇଁ ଫିର୍ ବି କାଏଁ ଯେ କହେସି ଜାଣିଛନ୍? ଯଦି କିନି ପଞ୍ଚୁ ପାଣ୍ଡବ ଦ୍ରୌପଦୀର ବସ୍ତ୍ରହରଣ ଦିନ ଯଦି ପଦେ ଯଦି କହିଥିତେ, ମହାଭାରତ ନାଇଁ ହେଇଥିତା। ବୁଝୁଛନ୍ ତ? ସେମାନଙ୍କର ଯେନ୍ ଚୁପି ନାଇଁ ଥିଲା, ଚୁପ୍ ପଡ଼ିଥିଲେ କୁରୁସଭା ଭିତରେ, ସେଥିର୍ଲାଗି ବୋଲି ମହାଭାରତ ହେଇଥିଲା।
କାରଣ ମୋର୍ ପାଞ୍ଚଟା ସ୍ୱାମୀ ଥାଇ କରି ବି ମୋର୍ ଇଜ୍ଜତ ରଖି ନି ପାରଲେ, ସଭା ଭିତରେ ମୋର୍ ଇଜ୍ଜତ ଗଲା ବୋଲି ଯେତେବେଲେ ଦ୍ରୌପଦୀ ଜିଦ୍ ଧରଲେ ବୋଲି ମହାଭାରତ ହେଇଥିଲା। ଯଦି କିନି ସବୁଦିନ ଯଦି ମୁଇଁ ତୁମ୍ ପରମି ତୁମ୍ ପରମି, ଦେଖ, ଯେନ୍ମାନେ ମତେ କମେଣ୍ଟ କରୁଛନ୍ ମୁଇଁ ସେମାନକେ ରିପ୍ଲାଏ ଦେଇ ଦଉଛେଁ, ଏନ୍ତା ସେନ୍ତା ଉଲ୍ଟା ସିଧା ଜାଣା ବି ଭଲ୍ କହିଲେ ଭଲ୍, ଖରାପ କହିଲେ ଖରାପ, ସେଟା ଗୁଟେ ଜାଗା ରହେଲା। ଯେନ୍ ମାନେ କିନି ମତେ ଚିହ୍ନିଛନ୍ ଆର୍ ଯେନ୍ ମୋର୍ କକା ବବା ବଡ଼ୁ ନନା ବଡ଼ମା ଯେନ୍ ମାନେ ଅଛନ୍, ସେମାନଙ୍କ ନିକେ ଯାଇକରି ଯେନ୍ ଖରାପ କଥା କହୁଛନ୍ ଯେ ତୋର୍ ଝି ଏନ୍ତା କାମ୍ କରୁଛେ, ତୋର୍ ଝି ଭିଡ଼ିଓ ବନଉଛେ, ତୋର୍ ଝି ଖାଇବାଟା ଦେଖୁଛେ। ଆରେ ତମର୍ ଘରେ ନାଇଁ ଖାଅ କାଁ? ଖଉଛ, ତମର୍ ଘରେ କପଡ଼ା ଛଡ଼ଉଛ, ଫିର୍ ବି କାଏଁ ଯେ ଦେଖୁଛ? ନାଇଁ ଦେଖ, ମୋର୍ ଲୋକ୍ ବାକ୍ ନିକେ ଯାଇକରି ନାଇଁ କହ, ମୁଇଁ ନାଇଁ ରଣେ। ତ ସେମାନେ ମୋର୍ ଭିଡ଼ିଓ ଦେଖସନ୍, ମୁଇଁ ସେମାନକେ ତ କମେଣ୍ଟ କରି କରି କହି ନାଇଁ ପାରେ ଯେ କି ମେସେଜ୍ କରି କରି କହି ନାଇଁ ପାରେ ତୁଇ ମତେ କାଏଁ ଯେ ଏନ୍ତା ବୋଲି କହୁଛୁ, ମୋର୍ କକା ବବା ନିକେ ଯାଇକରି କାଏଁ ଯେ ଏନ୍ତା ବୋଲି କହୁଛୁ ବୋଲି କହ କିନି। ତ ସେଥିର୍ଲାଗି ସେମାନଙ୍କର୍ ଲାଗି ଭିଡ଼ିଓ ବନାବା ନିହାତି ଜରୁରୀ ଥିସି, ସେମାନକେ ଭିଡ଼ିଓରେ କହବା ନିହାତି ଜରୁରୀ ଥିସି। କାରଣ ସିଧା ଆଙ୍ଗ୍ଠିରେ ଘି ନାଇଁ ବାହାରେ, ଆଙ୍ଗ୍ଠି ଟେଢ଼ା କଲେ ହିଁ ବାହାରିସି। ଆଉ ସେମାନେ ଟେଢ଼ା ମଣିଷ୍ ମାନେ ଏଖା ଯେନ୍ ମାନେ କି ନାଇଁ ବୁଝନ୍, ସେଥିର୍ଲାଗି। ତ ଚାଲନ୍ ଫେର୍ ମୁଡ୍ ଅଫ୍ ନାଇଁ କରୁଁ, ଷ୍ଟାର୍ଟ କର୍ମା ଆରୁ ଚାଲନ୍ ଯିମା। ହଁ, ବାଦଲ ବାଦଲ ପାଗକେ ଗରମ ଗରମ ଚାହା ଟିକେ ବନାମା, ଗରମ ଗରମ ମ୍ୟାଗି ଟିକେ ବନାମା। ଲାଇଟ୍ ତ ନାଇଁ ନା, ଲାଇଟ୍ ଥିଲେ ତ କାଣା ବନାମା। ଆମର୍ କ୍ୱାର୍ଟରରେ ବସ୍ ବଲ୍ ଗୁଟେ ଅଛି, ଚାର୍ଜିଂ ବଲ୍ ଟିକେ ଟିକେ ଜଲୁଛି, ସୋଲାରରେ କାମ ଚଲାମା, ଆଡ଼ଜଷ୍ଟ କର୍ମା। ଆରୁ ମ୍ୟାଗି ଟିକେ ବନାମା, ଅଣ୍ଡା ମ୍ୟାଗି। ଶୀତଳ ଷଷ୍ଠୀ କେବେ ଥିଲା ଯେ ଦେବ କହୁଥିଲେ ଦେଖିଯିମା ଶୀତଳ ଷଷ୍ଠୀ ବୋଲି, ଲେକିନ୍ ପତା ନାଇଁ କେବେ ଥିଲା ଯେ ମୁଇଁ ବି ନି ଜାନେ। ସେଥିର୍ଲାଗି ବାଦଲ ବାଦଲ ପାଗ ହେଲା ନା। ରଜ ଲାଗି କାଣା ସ୍ପେସିଆଲ୍ କରୁଛନ୍? ଆମର୍ ତ କିଛି ନାଇଁ। ଯଦି ରଜ ଲାଗି କିଛି ଗୋଟେ ଖୁସି, ନିଜର ଖୁସି ନିଜେ ଯଦି ଜାହିର କର୍ମା ବେଲେ କିନି ଖୁବ୍ ଭିଡ଼ିଓ ଲାଗି କେତେ ଷ୍ଟାଇଲ୍ ମାରୁଛି ବୋଲବେ, ହେଥିର୍ଲାଗି ନାଇଁ କରବାଟା ବେଟର୍। ବୋଧେ କାଲି ସର୍ଲା ଏନ୍ତା ଲାଗ୍ସି, ସୋମବାର ଦିନ ସର୍ଲା ଏନ୍ତା ଲାଗ୍ସି, ଆଜି ତ ମଙ୍ଗଳବାର। ତ ଚାଲନ୍ ଯିମା, ଅଣ୍ଡା ମ୍ୟାଗି ଟିକେ ବନାମା, ମସ୍ତ ଏନ୍ଜୟ କର୍ମା, ମସ୍ତ ପାଗ୍ ଅଛେ। ୱାଓ, ଠିକ୍ ମ୍ୟାଗି ବନାବାର୍ ଲାଗି ବାହାରିଛେଁ ତ ଅସ୍ତ୍ର ଧରିକରି ଲାଇଟ୍ ଆସିଗଲା। ମୋର୍ ଟ୍ରାଇପୋଡ଼ ବି କିନି କିଛି ନାଇଁ ନା, ଇଥି ଆର୍ କିଛି ନାଇଁ ନା, ଖରାପ ହେଇଗଲା ନା, ମାନେ ଗୋଡ଼ ହାତ ସବୁ ଭାଙ୍ଗିଗଲା ନା। ଗୁଟେ ମଙ୍ଗିଛେଁ କେବେ ଆସ୍ବା ଯେ, କିଛି ନାଇଁ ନା। ଯେନ୍ ଜିନିଷ୍ରେ କିନି ଦୁଇ ପଇସା ମତେ ମିଲୁଛେ, ସେ ଜିନିଷ୍ ହିଁ ନାଇଁ ଘିନି ପାରୁଛେଁ। ବେଲେ ଦେଖ, ଦୁକାନେ ମିଲତା ବେଲେ କିନି ଘିନି ପକାତି, ଲେକିନ୍ ଦୁକାନେ ମିଲଲେ ତ ଆମେ ଖାଲି ଅନଲାଇନ୍। କଣ୍ଟାବାଞ୍ଜିରେ ମିଲିଲା ନାହିଁ, ଗୁଟେ କେନ୍ ଷ୍ଟୋର୍ ଗୁଟେରେ କହିଲେ ସେ ଷ୍ଟୋର୍ ଦାଦା ନାଇଁ ଜାନଲେ। ହାଁ, ତାପରେ ଟିଟଲାଗଡ଼ରେ ମିଲିପାରେ, ଟିଟଲାଗଡ଼ ଯାଇ ନାଇଁ ପାରବାର୍। ଆମର୍ ଖଡ଼ିଆରରେ ନାଇଁ, ସିନ୍ଧେକେଲାରେ ନାଇଁ, ସିନାପାଲିରେ ନାଇଁ, ମହାଲିଙ୍ଗରେ ନାଇଁ। ଆମର୍ ଆଖେ ପାଖେ 60, 70, 80 କିଲୋମିଟର ଭିତରେ ଟୋଟାଲି ନାଇଁ। ଟିଟଲାଗଡ଼ରେ ମିଲିପାରେ ମତେ ହେନ୍ତା ଲାଗ୍ସି, ବାକି କେନ୍ ଜାଗା ତ ନାଇଁ ମିଲୁଛି। ଅନଲାଇନ୍ ଗୁଟେ ମଗେଇଛେଁ, କେବେ ଆସେଙ୍ଗା। 200-400 ଟଙ୍କିଆ ଜିନିଷ୍ ବି ନାଇଁ ମିଲୁଛି, କାଁ କରବ? ପଇସା ଥିଲେ କାଁ କରବ, ଖର୍ଚ୍ଚରେ ଲାଗଲେ ତ। କାଲିଟା ଗୋଟେ ଆନଲି ରେତବାଟା, ବେଲେ ସେ ଛୋଟଟାରେ ରେତେଲେ ଅସୁବିଧା ହଉଥିଲା କିନି, ଏଇଟା ଗୋଟେ ଗିନା ଖାପି ଦିଅ, ରେତି ଦିଅ, ସରିଲା।
ବେଶୀ ହେଇଗଲା ବକର ବକର, ଏବେ ଟିକେ କାମ ଧନ୍ଦା ଟିକେ କରି ପକାମା। ଆରୁ ଇନ ଏବେ ମୁଇଁ ବନାମି ଯେନ୍ତାକି ମ୍ୟାଗି, ତ ଅଣ୍ଡା ମ୍ୟାଗି ବନାମି, ଯେନ୍ଥିର୍ ଲାଗି ବସ୍ ତେଲ୍ ଟିକେ ନେଇଛେଁ। ତାପରେ ଇନ କିନି ଅଣ୍ଡାକେ କିନି ନୁନ୍ ଟିକେ, ମିର୍ଚା ପାଉଡ଼ର ଟିକେ ଦେଇକରି ବସ୍ ଭୁର୍ଜି ବନେଇ ପକାମି, ମାନେ ଟିକେ ଭାଜି ପକାମି। ତାର୍ପରେ ଯାଇକରି ମ୍ୟାଗି ବନାମି। ଆରୁ ପ୍ୟାନ୍ରେ ଦେଲେ କିନି ଟିକେ ବିସର୍ ମାରସି, ଆର୍ ଯଦି ଏନ୍ତାକି ଭାଜି ଦେବ ବୋଇଲେ କିନି ନାଇଁ ବିସର୍ ମାରେ। ଆର୍ ଅଣ୍ଡା ତ ହେନ୍ତା ବି ବିସରେନ୍ ଜିନିଷ୍ ତ ବିସର୍ ମାରବା ଏଖା କହ କିନି, ଲେକିନ୍ ତାର୍ ମୁକାବଲାତି ଟିକେ କମ୍ ହେସି ବୋଲ ତ। ଏଟାକେ ହେନ୍ତି ଲାଗି ଟିକେ ଭାଜିଦେମି, ତାପରେ ଯାଇକରି ମ୍ୟାଗି ବନାମି। ତ ଇନା ଦେନି ନୁନ୍, ତାପରେ ଦେନି ମିର୍ଚା ପାଉଡ଼ର ଟିକେ। ଆରୁ ଇନ କିନି ଦେଖଉଛେ ମୁଇଁ କେଶର କେନ୍ତା ହେଇଛେ। ତ ଇନ ଦେଖନ୍, ମାନେ କେଶର କିନି ଗୁଟେ ହ୍ୱାଇଟ୍ ମୁଇଁ କେବେ ବି ନାଇଁ ଦେଖିଥିନି ବୋଲ ତ, ହ୍ୱାଇଟ୍ କେଶର କେବେ ନାଇଁ ଦେଖିଥିନି। ଦେଖ, ପୁରା ହ୍ୱାଇଟ୍ ଟାଇପ୍ର ନାଇଁ ଦିଶୁଛେ? ଆର୍ ଗୁଟେ ଦେଖ, ପୁରା କେତେ ମାନେ ହଳଦିଆ ଟାଇପ୍ର ନାଇଁ ଦିଶୁଛେ? ତ ମୁଇଁ କେବେ ବି ନାଇଁ ଦେଖିଥିଲି, କେବେ ବି, କେବେ ବି ନାଇଁ ଦେଖିଥିଲି ହ୍ୱାଇଟ୍ କେଶର। ଆପଣମାନେ ଦେଖିଥିଲେ କାଁ? କମେଣ୍ଟ କରି କରି ନିଶ୍ଚୟ ବତାବେ ମତେ ଯେ ଏଇଟା ହ୍ୱାଇଟ୍ କେଶର କେନ୍ତା ଥିସି ଆର୍ କେଁ ମାନେ କଇଁଛର ଥିସି କି ବ୍ରଏଲର୍ କୁକୁଡ଼ାର ଥିସି, ମତେ କମେଣ୍ଟରେ ନିଶ୍ଚୟ ଜଣାବେ। ତ ଇନ ପୁରା ମାନେ ଭୁର୍ଜି ମସ୍ତ ପୁରା ବନେଇଦେଲି ନା। ତ ଇନ ଏବେ କାଢ଼ି ଦେସି ଇଟାକେ। ଆରୁ ଇନ ତ ହେନ୍ତା ବି କିଛି ନାଇଁ ଲାଗ୍ବାର୍, ବସ୍ ଟିକେ ଭୁର୍ଜି ବନାବାର୍ ଅଛି, ଗୁଣଗୁଣି କରବାର୍ ଥିଲା। ତ ଏଇଟା ଗୁଣଗୁଣି କରି ପକାନି। ତାପରେ ଆଜିର୍ କିନି ଭିଡ଼ିଓ ଟିକେ ଲମ୍ବା ହେଇଛି, କାରଣ ବହୁତ ଏଡ଼ିଟ୍ କନି, ବହୁତ କାଟାକୁଟି କଲି, ଲେକିନ୍ କେଁଟା ଦେଖାମି, କେଁଟା ନୁକାମି, କେଁଟା କି କାଣା କାଟିବି, କିଛି ମୋର୍ ମାଇଣ୍ଡରେ କିଛି ନାଇଁ ଘୁସ୍ଲା। ତ ସେଥିର୍ଲାଗି ଜାଣା ହେଇଯାଉ ପଛେ, ଯେନ୍ତା ଅଛେ ହେନ୍ତା ଚଲାବାର୍ ଅଛି। ଆରୁ କାଣା କହ? ତ ଟିକେ ତ MB ଟିକେ ଅଧିକା ସରବା, ମାନେ ଦେଖ, 10 ମିନିଟ୍ର ଭିଡ଼ିଓ ଟିକେ ଅଧିକା ବନି ଯାଇଛେ ବେଲକେ ସରବା ଏଖା ସରବା କହ କିନି। ତ ସେଟା ଆରୁ ଇନ ମାନେ ସେ ଅଣ୍ଡାକେ କାଢ଼ିଦେଲି କିନି, ତାପରେ ଇନ ଦେଲି ପିଆଜ, ତାପରେ ଦେଲି ମିର୍ଚା। ତାପରେ ଇଟା କେନ୍ତା ହିଁ ଭାଜିଦେମି, ପିଆଜକେ ଭାଜିଦେମି। ଆର୍ ମିର୍ଚା ବି ଦେଇଛେ ଆଜି, ଯେନ୍ଟାକି ରାଗ ମିର୍ଚା ନାଇଁ ସେ, ବସ୍ ନୁନ୍ ଟିକେ ଦେଇଦେଲି, ଯେନ୍ଟାକି ପିଆଜରେ ଟିକେ ଭେଦିଯିବା। ଆର୍ ଟିକେ ନୁନ୍ ଟିକେ ଅଧିକା ଖାଇସନ୍ ଜାଣିଛନ୍ ତ, ଆରୁ ବିନା ନୁନ୍ରେ ବନାଲେ ତ ଆମକୁ ସ୍ୱାଦ ହିଁ ନାଇଁ ଆସେ। ତାପରେ ଇନ ଭାଜିଲା ପରେ କିନି, ମସ୍ତ ପୁରା ଭାଜିଲା ପରେ ପାତଲଘଣ୍ଟା ଦେଇଦେଲି। ଆରୁ ସବଜି ତ କିଛି ହେ ନାଇଁ, କାଣା ଅଛି ବା ଝୁନଗା ଟିକେ ଅଛେ, ବରବଟି ଯେନ୍ଟା କହେସନ୍, ତ ସେଟା ଟିକେ ଅଛେ। ତ ସେଟାକେ କାଣା ହେଲେ ଦେବ କିନି, ସବଜି ତ କିଛି ହେ ନାଇଁ, ତ ହେଥିର୍ ଲାଗି ବୋଲିକରି ସେଟା ଥିଲା କଥା। ଆରୁ ଇନ ମିର୍ଚା ପାଉଡ଼ର ଟିକେ ଦେଇଦେଲି, ତାପରେ ଏଭରେଷ୍ଟ ମସଲା ପାଉଡ଼ର ଟିକେ ଦେଇଦେଲି। ତାପରେ ଏଇଟାକେ ମୁଇଁ ଭଲ୍ କରି ସଲ୍ଟି କରିଦେମି, ମାନେ ଯେନ୍ଟାକି ସେ ପାତଲଘଣ୍ଟା ଆର୍ ପିଆଜ ଟିକେ ଭାଜି ହେଇଯିବା। ତାର୍ପରେ କିନି ଇନ ଦେବି ମୁଇଁ ମ୍ୟାଗିକେ। ତ ସେଥିର୍ଲାଗି ମୁଇଁ ମ୍ୟାଗି ଇଟା ତିନିଟା ଆନିଛେଁ ବୋଲ ତ। ଆରୁ ଟିକେ ସକାଲୁ ଜଲ୍ଦି ଟିକେ ଖାଇବ ବୋଲେ କିନି ଏତେ ଭୋକ୍ ନାଇଁ ଲାଗେ, ଲେକିନ୍ ଟିକେ ଲେଟ୍କେ ଯଦି ଖାଇବ କିନି ଟିକେ ଭୋକ୍ ଲାଗ୍ସି। ତ ଏଇଟା ବନାବାକେ କିନି ମତେ ବାଜି ଯାଇଥିଲା ନା 8:30, 9 ଏନ୍ତା ବାଜି ଯାଇଥିଲା ନା। ତ ହେଥିର୍ଲାଗି ମୁଇଁ ତିନିଟା ମ୍ୟାଗି ବନଉଛେଁ ବୋଲ ତ। ଆର୍ ଏଥି ନା ମୁଇଁ ପିଆଜକେ ଆରୁ ଯେନ୍ ପାତଲଘଣ୍ଟାକେ ମସ୍ତ ପୁରା ଛେଞ୍ଚି ଛେଞ୍ଚି କରି ପୁରା ବିଲେଇ ଦେମି। ଆର୍ ପୁରା ବିଲି ଗଲେ ହିଁ ଭଲ୍ ଲାଗ୍ସି କହ କିନି, ଆର୍ ଥୋଡ଼ି ନା ଉପେଇଥିଲେ ଭଲ୍ ଲାଗ୍ବା। ଆର୍ ଛୋଟ୍ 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 କରି କାଟିଛେଁ ବୋଲ ତ, ପିଆଜକେ ଆରୁ ପାତଲଘଣ୍ଟାକେ ଛୋଟ୍ ଛୋଟ୍ କରି କାଟିଛେଁ, ଯେତେ ମୋର୍ ହାତେ ଛୋଟ୍ ହେସି ଏତେ। ଆରୁ ତାପରେ ଇନ ଦେଇଦେଲି ପାଏନ୍, ଆରୁ ଫେର୍ ଟିକେ କମ୍ ପଡ଼ିଗଲା ପାଏନ୍, ତ ସେନ ଦେଇଦେମି ଆର୍ ଟିକେ ପାଏନ୍। ଆର୍ ତିନିଟା ମ୍ୟାଗି କିନି, ହେଥିର୍ ଲାଗି ଟିକେ ବୁଡ଼ବାର୍ ତକ୍ ଆରୁ ଟିକେ ଶୁଖା କର୍ମା ଆଜି। ଶୁଖା ମ୍ୟାଗି ଭଲ୍ ଲାଗ୍ସି, ପାଏନ୍ ମ୍ୟାଗି ଭଲ୍ ଲାଗ୍ସି, ଆପଣମାନେ କମେଣ୍ଟ କରିବେ। ମତେ ତ ମ୍ୟାଗି ହେତେ ଭଲ୍ ନାଇଁ ଲାଗେ, ହେଥିର୍ ଲାଗି ମୁଇଁ ମ୍ୟାଗିରେ ଆଜି ଅଣ୍ଡା ଦେଇକରି ବନଉଛେଁ, ନାଇଁ ହେଲେ ତ ମୁଇଁ ନାଇଁ ବନାତେ। ଆରୁ ଇପି ହେଲେ ମତେ ଭଲ୍ ଲାଗ୍ସି, ସେଟା ବିନା ଅଣ୍ଡାରେ ବି ମୁଇଁ ବନେଇ ପକାସି ବୋଲ ତ। ତ ସେଟା ଥିଲା କଥା। ଆରୁ କିନି ମୋର୍ ଭିଡ଼ିଓ ମାନେ କିନି ଗୁଟେ ଗୁଟେ ଦଉଛେଁ କିନି ଦିନ ଆର୍ ଦିନ, ତ ଭିଡ଼ିଓ ସୁଟ୍ କରି ପକଉଛେଁ ଦୁଇଟା ଭିଡ଼ିଓ, ତ ଦେଇନି ପାରବାର୍, ଟିକେ ମେହନତ ଅଧିକା ଲାଗ୍ସି ବୋଲିକରି ଏଖା ବୋଲ ତ। ଟିକେ ନିଜର୍ ଲାଗି କିନି ଯଦି ଦୁଇଟା ଭିଡ଼ିଓ ଦଉଛନ୍, ଜଷ୍ଟ ଟିକେ ବି ଟାଇମ୍ ନାଇଁ ମିଲେ। ରାତି ଏଡ଼ିଟ୍ କରବ ବେଲେ ବି ଟାଇମ୍ ନାଇଁ ମିଲେ କି ସକାଲେ ଏଡ଼ିଟ୍ କରବ ବେଲେ ବି ଟାଇମ୍ ନାଇଁ ମିଲେ। ମାନେ ଯେତେବେଲେ ବି କିନି ହେବ ବେଲେ ଟିକେ ଦୁଇଟା ଭିଡ଼ିଓ ଦେବ ବେଲେ ଟିକେ ଘାଣ୍ଟି ହେବାର୍ ପଡ଼୍ସି। ଯେନ୍ ବତରେ ଘାଣ୍ଟି ହେସୁନି, ସେ ବତରେ ଭ୍ୟୁ ନାଇଁ ଯାଏ, ତ ମନ୍ ଟିକେ ନାଇଁ ଲାଗେ ବୋଲ ତ। ଲେକିନ୍ ମନ୍ ମାରବାର୍ ନାଇଁ ନା, ଏଥର ଯେନ୍ତା ବି ହଉ ଗୁଟେ ଯୁଡ଼େ ଲୋକ୍ ଦେଖିଲେ ବି ଭିଡ଼ିଓ ଦେବି ଦିନକ ଦୁଇଟା। ତ ସେଟା ତ ଇନ ଦେଖନ୍, ମ୍ୟାଗି କେତେ ପୁରା ମସ୍ତ ବନିଗଲା ନା। ଆରୁ ଇନ ମୁଇଁ ଅଣ୍ଡା ବି ଦେଇଦେଲି ନା। ଅଣ୍ଡା ଦେଲି ନା କି? ହଁ, ଦେଲି ନା, ଦେଲି ନା, ଦେଲି ନା ନାଇଁ? ହଁ, ତ ଦେଲି ନା। ତ କେତେ ମସ୍ତ ପୁରା ବନିଛି ଆର୍ ଟେଷ୍ଟି ଟେଷ୍ଟି ୟମି ୟମି ମ୍ୟାଗି। ତ ଏନ ଦେଇଦେମି ଧନିଆ ପତର୍ ଟିକେ। ଆର୍ ଧନିଆ ପତର୍ ଦେଲାକେ କିନି ମୋର୍ ଅଂଶୀ ମାମା କିନି ପୁରା ଡେଗୁଥିଲା, ଧନିଆ ପତର୍ ଦେଇଛି ମୁଇଁ ନାଇଁ ଖାଏ, ଧନିଆ ପତର୍ ଦେଇଛି ମୁଇଁ ନାଇଁ ଖାଏ। ତାପରେ କହିଲି, ତୁଇ ନାଇଁ ଖାଇବୁ ବୋଲେ ଫେର୍ ତତେ ହିଁ ଭୋକ୍ ଲାଗ୍ବା, ତ ଖାଇବୁ ମାନେ ଖାଇବୁ, ନାଇଁ ଖାଇକରି କାହିଁ ଯିବୁ କହିଲି। ତ ସେ କିନି ଫେର୍ ତାପରେ ଟିକେ ବାଗି ଘେଣେଂ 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 କଲା, ତାପରେ କିନି ଖାଇ ପକାଲା। ତ ଇନ କିନି ଆୟୁକେ, ଅଂଶିକାକେ, ମୋର୍ ଲାଗି, ସବକର୍ ଲାଗି କାଢ଼ି କୁଡ଼ା ପକାସି, ଖାଇ ଖୁଆ ପକାମା। ତାପରେ ରନ୍ଧାବଢ଼ା ଫେର୍ ଷ୍ଟାର୍ଟ ବି ତ କରବାର୍ ଅଛେ। ତ କିନି ଦୁଇଟା ଭିଡ଼ିଓ ଯଦି ନାଇଁ ଦେଲେ କିନି ଭିଡ଼ିଓ ପୁରା ରହିଯାଉଛେ, ଆରୁ ଭିଡ଼ିଓ ଲେଟ୍ରେ ଦେଲେ କିନି ମନ୍ ବି ନାଇଁ ଲାଗେ କହ କିନି, ଆର୍ ଦେଖ୍ବାକେ ବି ମନ୍ ନାଇଁ ଲାଗେ। ସାୟଦ୍ ହେଥିର୍ଲାଗି ମୋର୍ ଭ୍ୟୁ କମି ଯାଉଛେ ଏନ୍ତା ଲାଗ୍ସି। ତୁରନ୍ତ ତୁରନ୍ତ ଆଗ କିନି ଯେନ୍ ଦିନ ଦେଖ ସକାଲର୍ ଭିଡ଼ିଓ ସନ୍ଧ୍ୟାରେ, ସନ୍ଧ୍ୟାର ଭିଡ଼ିଓ ଆର ଦିନ ସକାଲେ ଏନ୍ତା ଦଉଥିଲି କିନି, ସେତେବେଲେ ଭଲ୍ ଗ୍ରୋ କରୁଥିଲା ମୋର୍ ଚ୍ୟାନେଲ୍। ତ ଫେର୍ କହେସନ୍ ରୋଷ୍ଟର୍ ମନର୍, ଯେନ୍ ରୋଷ୍ଟର୍ ଭାଇମାନେ ଅଛନ୍ କିନି, ସେମାନେ କହେସନ୍ ଫେର୍ ଯେ ଚ୍ୟାନେଲ୍କେ ଗ୍ରୋ ନାଇଁ ହଉଥିଲା, ସେଥିର୍ଲାଗି ନାଁ ଚେଞ୍ଜ କରୁଛେ। ଯେତେ ଥର ଚେଞ୍ଜ କଲେ ବି ଗ୍ରୋ ହେବାକେ ବୋଲିକରି। ତ ଯେନ୍ଟା ବି ମୁଇଁ ଆଜି ମୋର୍ 15,000 ସବସ୍କ୍ରାଇବର୍, 15,000 ଫ୍ୟାମିଲି ଯେନ୍ ମୁଇଁ ନାଇଁ ପୁରେଇଛେଁ, ସେଟା କିନି ମୋର୍ ନିଜର୍ ମେହନତରେ। ସେମାନେ ନାଇଁ ଜାନନ୍, ଲେକିନ୍ ମୁଇଁ ନିଜର୍ ମେହନତରେ କରିଛେଁ ସବୁ ବୋଲିକରି। କାଁ କରବ କହ, ରୋଷ୍ଟରେ ରୋଷ୍ଟ କରବେ।
ସୋ ଫ୍ରେଣ୍ଡସ୍, ଖାନା ପିନା ତ ସରିଗଲା। ତ ଏବେ ଘରର କାମ କବାଜ ଟିକେ ଷ୍ଟାର୍ଟ କରି ପକାମା। ତୁରନ୍ତ ଖାଇଥିଲେ କିନି ଏନ୍ତା ମାନେ କଥା ଟିକେ ଲଟକି ଲଟକି ନି ଯାଏସି। ହଁ, ଆଜକାଲ କିନି ଖରା ଦିନ ଯେ କିନି କଥା ହେବ ଟିକେ ଟାଇମ୍ ତକ୍ ବେଲେ କିନି ପୁରା ଜିଭ୍ ଟିକେ ଲଟକିଲା ଲଟକିଲା ହେସିନି, ଏନ୍ତା ଟିକେ ଆବାଜ ଆସିଛି କିନି। ଜଣେ କମେଣ୍ଟ କରିଥିଲେ, ଦିଦି, ତମେ ଖାଇ ଖାଇ କରି କେନ୍ତା କଥା ହଉଛ ବୋଲି। ତ ଦେଖ, ଯେତେବେଲେ ମୁଇଁ ଭଲ୍ ମୁଡ଼୍ ମାଡ଼େ ଥିସି କିନି ଖାଇ ଖାଇ କଥା ହେସି, ଲେକିନ୍ ରାଗରେ ଥିସି ମୁଇଁ ଖାଇ ଖାଇ କେବେ ବି କଥା ନାଇଁ ହୁଏ। ଯଦି ମୋର୍ ହାତ ଯାଉଛେ ମୁହଁ ନିକେ ଖାଇବାର୍ ଲାଗି ବେଲେ କିନି ଆପଣମାନେ କମେଣ୍ଟ କରିପାରବେ ଯେ ଖାଉଛ ବୋଲିକରି। ଆରୁ ଯଦି ମୋର୍ ହାତ ନାଇଁ ଯିବାର୍ ତ ମୁଇଁ କେନ୍ତା ଖାଇମି? ଆର୍ ଆମର୍ ଘରେ ତ ଛୋଟ୍ଟା ମାନେ ଅଛନ୍, ସେମାନକେ ଚନା ଲିଆ ଦୁରା ଦେଲେ ଯେ ସେମାନେ ତୁମ୍ ପରିକରି ବସିଥିବେ, ଆର୍ ମୁଇଁ ମୋର୍ ଭିଡ଼ିଓ ଟିକେ ସୁଟ୍ କରିପାରମି କହ କିନି? ନା ତ ନାଇଁ ହେଇପାରେ ନା। ତ ଅଣ୍ଡରଷ୍ଟାଣ୍ଡିଂ କରିବେ, ଟିକେ ବୁଝିବେ। ନାଇଁ ବୁଝିବେ ବେଲେ କାଣା କେନ୍ତା ହେବା? ତ ଇ କଥାରେ ଗୋଟେ ଲାଇକ୍ କରିଦିଅନ୍ ଜଲ୍ଦି ସେ, ଆରୁ ଯଦି କିଏ କିଏ ଯଦି ଅଛନ୍ ନୂଆ, ସବସ୍କ୍ରାଇବ୍ କରିଦିଅନ୍।
ସୋ ଫ୍ରେଣ୍ଡସ୍, ଇନ କିନି ବହୁତ ଲେଟ୍ ହେଇଗଲା ନା, ତ ଖଡ଼ା ଆରୁ ଆଲୁ କରି ପଠେଇ ଦେଇଥିଲେ। ତ ମୁଇଁ ଜଗିଥିଲି ଆକ୍ଚୁଆଲି ବୋଲ ତ ନାଇଁ ରାନ୍ଧିଥିଲି। ତ ସେ ଯେତେବେଲେ ଖଡ଼ା ପଠେଇଦେଲେ କିନି ହେତେବେଲେ ରାନ୍ଧବାର୍ ଷ୍ଟାର୍ଟ କରୁଛେଁ। ତ କେତେ ବଢ଼ିଆ ପୁରା ଖଡ଼ାର ପତର୍ କିନି ମୁଇଁ କିନି ମାନେ ଲୋଭ କରୁଛେଁ, ଖଡ଼ାର ପତର୍କେ ପିଆଜି ବନାମି, ଖଡ଼ାର ପତର୍କେ ପିଆଜି ବନାମି ବୋଲିକରି। ଲେକିନ୍ କିନି ସେ ଲୋଭଟା କେବେ କମ୍ପ୍ଲିଟ୍ ନାଇଁ ହଉଛେ। ତ ଟ୍ରାଏ କର୍ମି ମୁଇଁ କାଲ୍କେ ସକାଲେ ଖଡ଼ାର ପିଆଜି ବନାବାର୍ ଲାଗି। ତ ଆପଣମାନେ କାଲ୍କର ଭିଡ଼ିଓ ବି ଦେଖିବେ ବୋଲ ତ। ଇଟାର ଆଗରୁ ତ ସନ୍ଧ୍ୟାର ଭିଡ଼ିଓ ବି ଆସ୍ବା ବୋଲ ତ। ତ ଆପଣମାନେ ଖଡ଼ାର ପିଆଜି କେବେ ଖାଇଛନ୍ କି ଖଡ଼ାର ପିଆଜି କେବେ ଟ୍ରାଏ କରିଛନ୍ କି କମେଣ୍ଟ କରିବେ। ତ ପହଲା କିନି ମୁଇଁ ଇଟା ଖଡ଼ାକେ ସବୁକେ କାଟି ପକଉଛେଁ ବୋଲ ତ। ଖଡ଼ାର ନାଇଁ, ଖଡ଼ା ପତର୍ର। ମୁଇଁ ବି ଖଡ଼ାର ଖଡ଼ାର ବୋଲଛେଁ, ଫେର୍ ଦିଦି ଖଡ଼ାର କେନ୍ତା ପିଆଜି ବନାସ ବୋଲିକରି ଫେର୍ କହିବେ କହ। ତ ଏନ ଖଡ଼ାକେ ଆର୍ ଆଲୁକେ କରି କାଟିଦେମି ଆର୍ ନାକ୍ ଚନା ଟିକେ ଦେଇକରି ସିଝାମି ବୋଲ ତ। ତ ଯେନ୍ଟା ବି ମୁଇଁ କିନି ଆଜି ଯେନ୍ ମୁକାମରେ ବି ଅଛେଁ, ଯେନ୍ଟା ବି ଅଛେ ମୋର୍ ପାଖେ, ଯେନ୍ ସବସ୍କ୍ରାଇବର୍ ଅଛନ୍ କି କାହାର୍ ସପୋର୍ଟରେ ନାଇଁ କି କାହାର୍ ସିଫାରିଶରେ ନାଇଁ, ମୋର୍ ବଲବୁତେରେ, ମୋର୍ ହିମ୍ମତ, ମୋର୍ ତାକତ୍, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା, ଏତ୍କିରେ ହିଁ ମୁଇଁ ମୋର୍ ଏତେ ସବସ୍କ୍ରାଇବର୍ ଜଏନ୍ କରିଛେଁ, ମାନେ ସବକେ ମିଶେଇଛେଁ। ତ କିଏ ମତେ ହେଲ୍ପ ବି ନାଇଁ କରି କି କିଏ ମତେ ସପୋର୍ଟ ବି ନାଇଁ କରି। ଯେନ୍ଟା ଅଛେ ମୋର୍ ଅଛେ। ତ ସେଟା ମୋର୍ ହିଁ ଭିଉଅର୍ସ କହେମି ମୁଇଁ, ସେଟା ମୋର୍ ହିଁ ସବସ୍କ୍ରାଇବର୍ କହେମି, ସେଟା କିଏ ବି ମତେ ନାଇଁ ଦେବାର୍। ତ ସେଟା ଥିଲା କଥା। ତ ଇନ ଦେଖ, ଖଡ଼ା ଚନା ସବୁ ସିଝେଇବାର୍ ଲାଗି କିନି ବାହାର କରିଥିଲି। ଆରୁ ଇନ କିନି ଆସ୍ଲି ଚୁଆଁ ସାଲ୍କେ, ତ ବିରି ଟିକେ ବି ବତରାବାର୍ ଲାଗି କିନି। ଆଜି ମୋର୍ ଭଏସ୍ ଓଭର୍ ଇଆଡ଼େ ସିଆଡ଼େ ହଉଛେ ନା, ଲେଟ୍ ହେଲା ନା କିନି, ହେଥିର୍ ଲାଗି। ତ ବିରିକେ ଟିକେ ବତରେଇ ଦଉଛେଁ, ସେଟାକେ ଭଲ୍ କରି ଟିକେ ଧୁଇ କରି ରଖିଦେମି ବୋଲ ତ ବତରାମି। ବେଲେ ଦେଖ, ସେ ଉପରେ ଯେନ୍ ଚୁପା ମାନେ ଥିସି ତ ଭଲ୍ ନାଇଁ ଲାଗେ ଉପାସି ବୋଲ ତ, ହେଥିର୍ ଲାଗି ଧୁଇ କରି ବୁତରାମି। ଆରୁ ଇ ସାଙ୍ଗେ କିନି ମୁଇଁ ଚାଉଲ୍କେ ବି ଧୁଇ ପକାମି। ତାପରେ ଯେନ୍ ଚନା ଆଲୁ ଇଟା ମାନେ ଅଛି, ସେଟାକେ ବି ଧୁଇ ପକାମି। ସାଙ୍ଗେ ବସେଇଦେବି। ଇ ସାଇଡ଼୍କେ ଆଲୁ ଚଣା ସିଝୁଥିବା, ଇ ସାଇଡ଼୍କେ ଭାତ ହଉଥିବା। ତାପରେ ଦୁଇଟାକେ ତୁରନ୍ତ ମାନେ ତରକାରୀ ତୁରନ୍ତ ରାନ୍ଧି ପକାମି। ବଟା ମସଲା ଅଛେ, ବଟା, ତାପରେ ପାତଲ ଘଟା ଟିକେ ବାଟି ବୁଟା କରି ଏନ୍ତା ତରକାରୀ ଟିକେ କରି ପକାମା। ତ ସେଟା ଥିଲା କଥା। ତ ମୁଇଁ କିନି ଇ ଭିଡ଼ିଓକେ ଦୁଇ ଭାଗରେ ଭାଗ କରମି। ସେକେଣ୍ଡ ପାର୍ଟଟା ଆସ୍ବା ସନ୍ଧ୍ୟାରେ, ଆପଣମାନେ ଦେଖିବେ। ସନ୍ଧ୍ୟାରେ ନି, ଆର ଦିନ ସକାଳରେ ଆସ୍ବା। ତ ତାପରେ ଏନ୍ତା ହିଁ ଆସୁଥିବା, ଭିଡ଼ିଓ ଆସୁଥିବା, ତ ଆପଣମାନେ ସବୁଦିନ ଦେଖୁଥିବେ, ମତେ ଭଲ ପାଉଥିବେ, ମାନେ ଭଲ ପାଇବା ଦଉଥିବେ, ଏନ୍ତା ହିଁ ଭିଡ଼ିଓକେ ଦେଖୁଥିବେ। ଆରୁ କାଣା କହେମି କହନ୍, ଆଜି କିନି ମୋର୍ ମୁଡ଼୍ ମାଡ଼ କେଁ ହେଲା ଆଜି ଠିକ୍ ନାଇଁ ନା, କେ ଜାନି କେନ୍ ବାଟର୍ କଥା କେନ୍ ବାଟେ ଭାଗି ଯାଉଛେ, କାଣା ମୁଇଁ କହୁଛେଁ ମୁଇଁ ନିଜେ ହିଁ ବୁଝି ନାଇଁ ପାରବାର୍। ତ ଆପଣମାନଙ୍କୁ କାଣାକେ ବୁଝାମି କହ? ନିଜେ ହିଁ ନାଇଁ ଜାନବାର୍ ଯେ ମୁଇଁ କହୁଛେ କାଣାକେ। ମାନେ ଭିଡ଼ିଓରେ ଭଏସ୍ ଓଭର୍ ଦଉଛେ କି ମୋର୍ ମନର୍ କଥା ହଉଛେଁ, ମନ୍କେ ମନ୍ ଯେ ଭଗବାନ୍ ହିଁ ଜାନବା। କୁଆଁରେ ବି ଯେତେବେଲେ ପାଏନ୍ ଆସିକିନି ସେତେବେଲେ ମୁଇଁ କିଛି ନାଇଁ କରେଁ, କିଛି ନାଇଁ, ବସ୍ ଗାଧମି, ଭିଡ଼ିଓ ପବ୍ଲିଶ୍ କର୍ମି, ତାପରେ ଇଟା ଟିକେ ଦେଖ୍ମି, ସେଟା ଟିକେ ଦେଖ୍ମି, ଇଟା ଘାଏ କର୍ମି, ସେଟା ଘାଏ କର୍ମି। ତାର୍ପରେ ଯାଇକରି ଓହୋ ହୋ ମା ଗୋ, ମୋର୍ ସୁନ୍ଦରୀ ମା ଆସ୍ଲା ଗାଧେଇଛନ୍। ଆଜ୍ ସକାଲେ ମୁଇଁ ଜଲ୍ଦି ଗାଧଲି, ସେ ନାଇଁ ଗାଧିଥିଲା କିନି, ତ ସେ ଆସ୍ଲା। ଏବେ ତାହାକେ ଗୁଧା ଗୁଧି କର୍ମି, ଫେର୍ ରନ୍ଧା ରୁନ୍ଧି କର୍ମି। ତ ସେଟା ଥିଲା କଥା। ଆରୁ କାଣା ସବୁ କହୁଛେଁ ମୁଇଁ ପାସରି ପାସରି ଯାଉଛେଁ, କାଁ କରବି କହ।
ନିଦ୍ ବି ଯେତେ ବତରେ ମତେ ଲାଗୁଛେ କିନି, ମୁଇଁ ଖାଲି ବସ୍ କେତେବେଲେ ଏଡ଼ିଟ୍ ସାରିଦେଲେ କିନି ଏକ୍ସପୋର୍ଟ କରିଦେଇ କରି ଧରି କରି ହାତେ ଶୁଇଦେମି ନା, ଏନ୍ତା ଲାଗୁଛେ। ତ ଏଇନା ଦେଖ, ମୋର୍ ଅଂଶୀ କେତେ ବଢ଼ିଆ ସେ ଗାଧୁଥିସି। ମାନେ ସେ କିନି ସବୁ ଜାନ୍ସି, ମାନେ ସେ ଗାଧି ଜାନ୍ବା, ସେ ସାବୁନ୍ ଲଗେଇ ଜାନ୍ବା, ସେ ଖପରଟେ ଧରିକରି ରେତି ବି ହେସି, ତାପରେ ସେ ଟୁଆଲ୍ଟେ ବି ଧରବା, ସେ ରେତି ହେବା। ତ ଏଇନା କିନି ମୋର୍ ବଦମାସ କିନି, ମୁଇଁ ତ ଗାଧେଇଛେଁ ଗାଧେଇଛେଁ, ସେ ମତେ ପାଏନ୍ ଛିଟୁଛେ ଜାନିଛନ୍। ତ ମୁଇଁ ପହେଲା ନେସି ବସେଇ ଦେଇକରି ଆସ୍ମି, ମାନେ ଯେନ୍ ଚାଉଲ୍ ଆରୁ ଯେନ୍ ଆଲୁ ଚନା ନାଇଁ କେଁ, ସେଟା ସିଝେଇ ଦେମି, ଆରୁ ବିରିକେ ବି ବତରାଲାଟା ରଖିଦେମି, ଆର୍ ଛନ୍କେ ଧୁଇମା। ମାନେ ଦୁଇ ଟାଇମ୍ ଏବେ ପାଏନ୍ ଦଉଛେ ଖରା ଦିନ ବୋଲି କରିକିନି। ଆଗ ଥରେ ପାଏନ୍ ଆସୁଥିଲା, ତ ସେଥିର୍ଲାଗି ଆମେ ପାଏନ୍ ଷ୍ଟକ୍ ବି ରଖୁଥିଲୁ, ଲେକିନ୍ ଏବେ ହେନ୍ତା ଷ୍ଟକ୍ ନାଇଁ ବି ରଖବାର୍ ନା ବେଲେ ଚଲେ। ଆରୁ ଆୟୁ ବି ତ କିନି ଏବେ ସ୍କୁଲ କେତେ ଦିନ ଲାଗି ବନ୍ଦ ହେଇଛେ, ଆରୁ ଆପଣମାନଙ୍କ ସାଇଡ଼୍ ବନ୍ଦ ହେଇଛେ କେଁ ସ୍କୁଲ, କମେଣ୍ଟ କରିବେ। ଆମେ ଇନ କିନି ବସ୍ ଓନ୍ଲି 5 ଦିନ ଲାଗି ସ୍କୁଲ ବନ୍ଦ ହେଇଛେ ଜାଣିଛନ୍। ଆପଣମାନଙ୍କ ସାଇଡ଼୍ କେତେ ଦିନ ଲାଗି ବନ୍ଦ ହେଇଛେ, କମେଣ୍ଟରେ ନିଶ୍ଚୟ ଜଣାବେ।